ଶାଶୁ ମାଙ୍କୁ ଯେତେ ଥର କହିଲେ ବି ସେ ମୋ କଥାକୁ ଗୁରୁତ୍ୱ ଦିଅନ୍ତିନି, କଥାର ମୋଡ଼କୁ ବଦଳାଇ ଦିଅନ୍ତି। ଆଉ ଥରେ କହିକି ଦେଖ, କାଳେ ମାନିଯିବେ। ମୁଁ ତ ଗୋଟେ କଥା ବୁଝି ହିଁ ପାରୁନି, ତୋର ମା ବାପା କାହିଁକି ତୋତେ ବାହାଘର କରୁଥିଲେ? ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱାଟରମେଲନ୍, କୁକୁମ୍ବର, ରେଣୁ। ହଁ ମା। କେମିତି ଅଛୁ ଝିଅ? ହଁ ମା, ମୁଁ ଠିକ୍ ଅଛି। ଆଉ ମୋର କଣ୍ଢେଇ କେମିତି ଅଛି? ତାକୁ ହିଁ ତ ପଢ଼ଉଥିଲି, ବହୁତ ଦୁଷ୍ଟ ହେଇଯାଇଛି ଇଏ ତ। ଆଉ ଜ୍ୱାଇଁ ପୁଅର କାମ କେମିତି ଚାଲିଛି? ସବୁ ଭଲ ଚାଲିଛି ମା, ତୁମ ଆଶୀର୍ବାଦରୁ। ଆରେ ଝିଅ, ଆମର ଆଶୀର୍ବାଦ ସବୁବେଳେ ତୋ ପାଖରେ ଅଛି। ଆଉ ବାପାଙ୍କ ଅଣ୍ଟା ବ୍ୟଥା ହେଉଥିଲା, ଏବେ କେମିତି ଅଛନ୍ତି? ହଁ, ଏବେ ଟିକେ ଭଲ ଅଛନ୍ତି। ତୋତେ ବହୁତ ମନେ ପକଉଥିଲେ, କହୁଥିଲେ ଛୁଆମାନଙ୍କର ତ ଛୁଟି ହେଇଯାଇଛି, ତ ରେଣୁକୁ କହ ଏଠି ଆସିକି କିଛି ଦିନ ରହିବ। ଝିଅ, ତୁ କେବେ ଆସୁଛୁ ଆମ ଘରକୁ? ତୋ କଥା ବହୁତ ମନେ ପଡ଼ୁଛି। ମନେ ତ ମୁଁ ବି ପକଉଥିଲି, ବହୁତ ଇଚ୍ଛା ହେଉଥିଲା ତୁମକୁ ଦେଖା କରିବା ପାଇଁ। ଶାଶୁ ମାଙ୍କୁ ଯେତେ ଥର କହିଲେ ବି ସେ ମୋ କଥାକୁ ଗୁରୁତ୍ୱ ଦିଅନ୍ତିନି, କଥାର ମୋଡ଼କୁ ବଦଳାଇ ଦିଅନ୍ତି। ଆଉ ଥରେ କହିକି ଦେଖ, କାଳେ ମାନିଯିବେ। ଏବେ ତ ବର୍ଷେ ପୁରିଲାଣି ତୋତେ ଦେଖିନି। ଠିକ୍ ଅଛି ମା, ଆଉ ଥରେ ପଚାରିକି ଦେଖେ। ଠିକ୍ ଅଛି ଝିଅ। ଆଚ୍ଛା ଠିକ୍ ଅଛି ମା, ମୁଁ ଫୋନ୍ ରଖୁଛି, କାମ କରିବାର ଟାଇମ୍ ହେଲାଣି। ଠିକ୍ ଅଛି ମା। ଆଚ୍ଛା ମା, ପ୍ରଣାମ। ଠିକ୍ ଅଛି ଝିଅ, ଖୁସିରେ ରହ। ମା। ହଁ, ସେ ଘରୁ ମାଙ୍କର ଫୋନ୍ ଆସିଥିଲା, କହୁଥିଲେ ଆସ, ଛୁଆମାନଙ୍କର ତ ଛୁଟି ହେଇଯାଇଛି, ତ ମୁଁ ଭାବୁଥିଲି 3-4 ଦିନ ପାଇଁ ଚାଲିଯିବି। ମୋତେ ବି ବହୁତ ଇଚ୍ଛା ହେଉଛି ତାଙ୍କୁ ଦେଖା କରିବା ପାଇଁ। ଦେଖ ରେଣୁ, ତୁ ପୁଣି ନାଟକ କରୁଛୁ ତୋ ବାପଘର ଯିବା ପାଇଁ। ମୁଁ ତୋତେ ଥରେ କହିଥିଲି ନା, ମୋ ଦ୍ୱାରା ଏ ଘର କାମ ହେବନି। ଆଉ ପୁଅ ଅଫିସ କାମ କରିବ ନା ଘରର କାମ କରିବ? ଆଉ ଚିନୁ ବି ଆଜି ଆସୁଛି ଛୁଆମାନଙ୍କୁ ନେଇକି, ଛୁଟି ହେଇଯାଇଛି ଛୁଆମାନଙ୍କର, ଆଉ ତୁ ସେଠାକୁ ଚାଲିଯା। ମୁଁ ତ ଗୋଟେ କଥା ବୁଝି ହିଁ ପାରୁନି, ତୋର ମା ବାପା କାହିଁକି ତୋତେ ବାହାଘର କରୁଥିଲେ? ଏତେ ଯଦି ଭଲ ପାଇବା ଅଛି ତ ତୋତେ ଘରେ ହିଁ ରଖିଥାନ୍ତେ। ଆରେ ଚିନୁ, ତମେ? ଭାଉଜ ପ୍ରଣାମ। ହଁ ପ୍ରଣାମ, ଭିତରକୁ ଆସ। କେମିତି ଅଛ? ବହୁତ ବଢ଼ିଆ ଭାଉଜ, ଆଉ ତୁମେ? ହଁ ମୁଁ ବି। ଭେଣ୍ଟି ମୋତେ ଦିଅ, ମୁଁ ରଖିଦେଉଛି। ମା କାଇଁ ଭାଉଜ? ମା ଭିତରେ ଅଛନ୍ତି, ତୁମେ ଯାଅ, ମୁଁ ପାଣି ନେଇକି ଯାଉଛି। ମା ପ୍ରଣାମ। ହଁ ଝିଅ ପ୍ରଣାମ। କେମିତି ଅଛୁ ମା? ମୁଁ ଠିକ୍ ଅଛି ଝିଅ। ଆସିବାକୁ ଏତେ ଡେରି ହେଲା ଯେ? ଆରେ ମା, ରାସ୍ତାରେ ଟ୍ରାଫିକ୍ ଜାମ୍ ଥିଲା।
ଆସେ, ବସ୍। Thank you ଭାଉଜ। ଏମିତି ଆସୁଥିବୁ ଝିଅ ମଝିରେ ମଝିରେ। ତୁ ଆସିଲେ ମୋତେ ବହୁତ ଖୁସି ଲାଗେ। ଆରେ ମା, ଆସି ତ ଯାଆନ୍ତି, ହେଲେ ତୋ ଜ୍ୱାଇଁ ଆଉ ବାପା ମାଆଙ୍କ ଖାଇବା ପିଇବାରେ ଅସୁବିଧା ହୁଏ। ଆଉ ମାଆଙ୍କ ଦ୍ୱାରା ତ ବେଶୀ କାମ ହୁଏ ନାହିଁ, ତାଙ୍କର ଅଭ୍ୟାସ ନାହିଁ ନା। ଆଉ ତୋ ଜ୍ୱାଇଁ ଅଫିସ କାମରେ 10-15 ଦିନ ପାଇଁ ବାହାରକୁ ଯାଇଛନ୍ତି, ତ ମୁଁ ଭାବିଲି ଏଇଟା ଭଲ ମୌକା, ମା ଆଉ ଭାଉଜଙ୍କୁ ଦେଖା କରିକି ଆସେ। ହଁ ଝିଅ, ବହୁତ ଭଲ କଲୁ। ଆଉ ଏମିତି କାହିଁକି ଆସୁନୁ ମଝିରେ ମଝିରେ ଦେଖା କରିବା ପାଇଁ? ଆରେ ମା, ମୁଁ ଯେବେ ଏଠାକୁ ଆସିବି ବୋଲି କୁହେ ତ କୁହନ୍ତି, ତୁ ଚାଲିଯିବୁ ତ ଘରର କାମ କିଏ କରିବ? ତୋ ବାହାଘର ପୂର୍ବରୁ ବି ତ ତୋ ଶାଶୁ ଘର କାମ କରୁଥିଲେ, ଆଉ ଏବେ 10-15 ଦିନ କରିନେବ ତ କ'ଣ ହେଇଯିବ କହ? ଜଣା ନାହିଁ ସବୁ ପୁଅଙ୍କ ବାହାଘର ପରେ କ'ଣ ହେଇଯାଏ ସବୁ ଶାଶୁମାନଙ୍କର। ଘର କାମ କରିଲେ ଏମିତି ହେଇଯିବେ, ସତେ ଯେମିତି ତାଙ୍କ ହାତ ଗୋଡ଼ ଭାଙ୍ଗିଗଲା ପରି। ଆରେ ଝିଅର ବି ତ ଇଚ୍ଛା ହେଉଥିବ ତା ବାପା ମାଆଙ୍କୁ ଦେଖା କରିବା ପାଇଁ, ଇଚ୍ଛା ହେଉଥିବ କି ନାହିଁ? ମା, ମା ଆଉ ଶାଶୁ ଭିତରେ ବହୁତ ଫରକ ଥାଏ। ତୁମେ ମାଆର ନଜରରେ ଦେଖୁଛ, ଯଦି ଶାଶୁ ନଜରରେ ଦେଖନ୍ତ ତାହେଲେ ତୁମେ ଫରକ ଜାଣିପାରନ୍ତ। ବୋହୂ ଓ ଝିଅ ମଧ୍ୟରେ ବହୁତ ଫରକ ଥାଏ। ମା, ମୋତେ ଗୋଟେ କଥା କୁହ, ଭାଉଜଙ୍କୁ ବି ତ ତାଙ୍କ ଘରକୁ ଯିବାର ବହୁତ ଦିନ ହେଇଗଲାଣି। ଦେଖ ରେଣୁ, ତୁ ପୁଣି ନାଟକ କରୁଛୁ ତୋ ବାପଘର ଯିବା ପାଇଁ। ମୁଁ ତତେ ଥରେ କହିଥିଲି ନା, ମୋ ଦ୍ୱାରା ଏ ଘର କାମ ହେବନି। ଆଉ ପୁଅ ଅଫିସ କାମ କରିବ ନା ଘରର କାମ କରିବ? ବୋହୂ ଓ ଝିଅ ମଧ୍ୟରେ ବହୁତ ଫରକ ଥାଏ। ବୋହୂ ଓ ଝିଅ ମଧ୍ୟରେ ବହୁତ ଫରକ ଥାଏ। ମା, ମୋତେ ଗୋଟେ କଥା କୁହ, ଭାଉଜଙ୍କୁ ବି ତ ତାଙ୍କ ଘରକୁ ଯିବାର ବହୁତ ଦିନ ହେଇଗଲାଣି। ବୋହୂ ଓ ଝିଅ ମଧ୍ୟରେ ବହୁତ ଫରକ ଥାଏ।
ତୁମେ ଠିକ କହିଛ ଦିଦି, ବୋହୂ ଓ ଝିଅ ମଧ୍ୟରେ ବହୁତ ଫରକ।
ଗୋଟେ ଝିଅ ବାପଘରୁ ବିଦାୟ ସମୟରେ କେବଳ ଗୋଟିଏ କଥା ଶୁଭାଯାଇଥାଏ ନା ଯେ ତୁମେମାନେ ବ୍ୟସ୍ତ ହୁଅ ନାହିଁ, ଆମେ ବୋହୂ ନୁହଁ, ଆମେ ତ ଝିଅ ଭାବରେ ନେଇଯାଉଛୁ। ଯେତେବେଳେ ଜଣେ ଶାଶୁ ବୋହୂ ଏବଂ ଝିଅ ମଧ୍ୟରେ ଫରକ କରନ୍ତି, ସେତେବେଳେ କେହି କିଛି କୁହନ୍ତିନି। କିନ୍ତୁ ଯେତେବେଳେ ସେଇ ବୋହୂର ଶାଶୁଙ୍କ ପ୍ରତି ସମାନ ମନୋଭାବ ଥାଏ, ସେତେବେଳେ ସମସ୍ତେ ମିଶି ବୋହୂକୁ ଦୋଷୀ ସାବ୍ୟସ୍ତ କରନ୍ତି। ଏହା କେତେ ପରିମାଣରେ ଠିକ୍? ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।